ଅର୍ଜୁନଙ୍କୁ ଥରେ ଚେତାଇଥିଲେ କି କର୍ଣ୍ଣଙ୍କ ପରି ବୀର କେହି ନାହାନ୍ତି। କର୍ଣ୍ଣ ନା କେବଳ ଦାନୀ ଥିଲେ, ବରଂ କର୍ଣ୍ଣ ଏକ ମହାଯୋଦ୍ଧା ଥିଲେ। ଏମିତି ଥରେ ପ୍ରସଙ୍ଗ କ୍ରମରେ ଦାନ ଧର୍ମର କଥା ପଡ଼ିଥିଲା, ଏ ପୃଥିବୀରେ ଦାନୀ କିଏ? ତେବେ ଏ ପ୍ରସଙ୍ଗ ପୂର୍ବରୁ ଆଉ ଏକ ପ୍ରସଙ୍ଗ ଏଠାରେ ଯୋଡ଼ି ଦେଖାଯାଇପାରେ। ପ୍ରସଙ୍ଗ ଏହା କି ଯୁଧିଷ୍ଠିର ସେତେବେଳେ ଅପାର ଚିତ୍ତରେ ସମସ୍ତଙ୍କୁ ଦାନ ଦେଉଥିଲେ। ଯେ କେହି ଯୁଧିଷ୍ଠିରଙ୍କ ଦରବାରକୁ ପହଞ୍ଚୁଥିଲା, ସେ ଖାଲି ହାତରେ ଫେରୁନଥିଲା ଏବଂ ପାରିଷଦ ବର୍ଗ ଯେତିକି ଥିଲେ, ସମସ୍ତେ ଯୁଧିଷ୍ଠିରଙ୍କର ଜୟ ଜୟକାର କରୁଥିଲେ। ସେତେବେଳକୁ ଯୁଦ୍ଧର ଆରମ୍ଭ ହୋଇନଥିଲା ଏବଂ ପାଣ୍ଡବ ଏବଂ କୌରବଙ୍କ ମଧ୍ୟରେ ବ୍ୟବଧାନ ମଧ୍ୟ ରହିଥିଲା। ଗୋଟିଏ ଜାଗାରେ ପାଣ୍ଡବମାନେ ଶାସନ କରୁଥିବା ବେଳେ ଅନ୍ୟ ପଟରେ ହସ୍ତିନାପୁରରେ କୌରବମାନେ ଥିଲେ ଏବଂ କୌରବଙ୍କ ସମର୍ଥନରେ ମହାଦାନୀ କର୍ଣ୍ଣ ଅଙ୍ଗ ଦେଶର ରାଜା ହୋଇଥିଲେ ଏବଂ କର୍ଣ୍ଣଙ୍କ ଭଳି ଦାନୀ ସାରା ବିଶ୍ୱରେ ନଥିଲେ। କିନ୍ତୁ ଯୁଧିଷ୍ଠିରଙ୍କର ବ୍ୟାପକ ଜୟ ଜୟକାର ହେଉଥିଲା। ଥରେ ସଭାସଦ ବର୍ଗରେ ଏକ ପ୍ରଶ୍ନ ଉଠିଲା କି ପ୍ରକୃତରେ ଏ ପୃଥିବୀରେ ଶ୍ରେଷ୍ଠ ଦାନୀ କିଏ? ସମସ୍ତେ ଯୁଧିଷ୍ଠିରଙ୍କ ନାଁ ଉଚ୍ଚାରଣ କଲାବେଳେ ସେତେବେଳକୁ ଦରବାରରେ ଉପସ୍ଥିତ ଥାଆନ୍ତି ଶ୍ରୀକୃଷ୍ଣ। ସେ କେବଳ ପାରିଷଦ ବର୍ଗଙ୍କୁ ନୀରବରେ ଅନାଇଥାନ୍ତି ଏବଂ ମୁରୁକୁ ମୁରୁକି ହସୁଥାନ୍ତି। ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କର ସ୍ମିତ ହାସ୍ୟ ଦେଖି ପ୍ରଶ୍ନ କରିଥିଲେ, ହେ କେଶବ, ଆପଣ ପାରିଷଦ ବର୍ଗ ଯେଉଁ କଥା କହୁଛନ୍ତି, ଏଥିରେ ସମ୍ମତି ପ୍ରଦାନ କରୁଛନ୍ତି ନା ନାହିଁ? ଶ୍ରୀକୃଷ୍ଣ କହିଲେ, ହେ ପାଣ୍ଡବର ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିର, ଦାନୀ ଏବଂ ଦାନ ଦେବା ଭିତରେ ଯେଉଁ ପ୍ରସଙ୍ଗଟି ରହିଛି, ଯଦି ମୁଁ ଏ ପ୍ରସଙ୍ଗକୁ ଚିନ୍ତା କରିବି, ତାହେଲେ ଆପଣଙ୍କ ଠାରୁ ମଧ୍ୟ ଏକ ଶ୍ରେଷ୍ଠ ଦାନୀ ଏ ପୃଥିବୀରେ ମହଜୁଦ ରହିଛି। ଯୁଧିଷ୍ଠିର ପଚାରିଲେ, କିଏ ସିଏ? ଶ୍ରୀକୃଷ୍ଣ କହିଥିଲେ, ସମୟ ଆସିଲେ ଆପଣ ନିଶ୍ଚିତ ମାତ୍ରାରେ ଜାଣିପାରିବେ। ଏମିତି କିଛି ଦିନ ଗଲା ଏବଂ 3ରୁ 4 ମାସ ଯିବା ପରେ ମୂଷଳ ଧାରାରେ ବର୍ଷା ଆରମ୍ଭ ହୋଇଗଲା ଇନ୍ଦ୍ରପ୍ରସ୍ଥରେ ଏବଂ ବର୍ଷାର କ୍ରମ ବଢ଼ିବାକୁ ଲାଗିଲା। ଏହି ସମୟରେ ଜଣେ ଋଷି ଯୁଧିଷ୍ଠିରଙ୍କ ଦରବାରକୁ ଆସି ପହଞ୍ଚିଲେ। ସେ କହିଲେ, ମହାଭାଗ, ମୁଁ ଏକ ଯଜ୍ଞ ଆୟୋଜନ କରିବାକୁ ଚାହୁଁଥିଲି, କିନ୍ତୁ ଏହି ମୂଷଳ ଧାରାରେ ବର୍ଷା ମୋ ଯଜ୍ଞରେ ବିଭ୍ରାଟ କରୁଛି ଗୋଟିଏ କାରଣ ପାଇଁ, ଯାହାର ଦାନ ମୁଁ ଆପଣଙ୍କୁ ମାଗିବାକୁ ଆସିଛି। ଆପଣ ମୋତେ ଯଦି ଏତିକି ସାହାଯ୍ୟ କରନ୍ତେ, ତାହେଲେ ମୁଁ ମୋର ଯଜ୍ଞକୁ ଅତି ସହଜରେ ସମାପ୍ତ କରିପାରନ୍ତି। ଯୁଧିଷ୍ଠିର କହିଲେ, ହେ ମୁନିବର, ଆପଣ ଯାହା ଇଚ୍ଛା ମାଗି ନିଅନ୍ତୁ। ମୁନିବର କହିଲେ, ମୋତେ ଶୁଖିଲା ଚନ୍ଦନ କାଠ ମୋ ଯଜ୍ଞରେ ଏକାନ୍ତ ଆବଶ୍ୟକ। ଆପଣ ଯଦି ମୋତେ ଦେଇପାରିବେ, ତାହେଲେ ମୋର ଯଜ୍ଞକୁ ମୁଁ ସହଜରେ ସମାପିତ କରିପାରିବି। ସଙ୍ଗେ ସଙ୍ଗେ ଦୂତଙ୍କୁ ଯୁଧିଷ୍ଠିର ନିର୍ଦ୍ଦେଶ ଦେଲେ, ଯାଇ ଦେଖ, ଯେଉଁଠି ବି ଚନ୍ଦନ ବୃକ୍ଷ ପାଇବ, ତ୍ୱରିତ ଗତିରେ ମୁନିବରଙ୍କୁ ଚନ୍ଦନ କାଠ ଆଣି ଯୋଗାଇବ। ସଙ୍ଗେ ସଙ୍ଗେ ଛୁଟିଗଲେ ଦୂତମାନେ। ଅନେକ ଜାଗା ବୁଲିଲେ, କିନ୍ତୁ ଶେଷରେ ନିରାଶ ହୋଇ ଫେରି ଆସିଲେ ଏବଂ ଯୁଧିଷ୍ଠିରଙ୍କୁ କହିଲେ, ଚନ୍ଦନ ଗଛ ତ ରହିଛି, କିନ୍ତୁ ପାଣି ଏତେ ଭରପୁର ମାତ୍ରାରେ ରହିଛି ଏବଂ ଏତେ ମୂଷଳ ଧାରାରେ ବର୍ଷା ହେଉଛି କି ଶୁଷ୍କ ଚନ୍ଦନ କାଠ ପାଇବା ଅସମ୍ଭବ। ହାତ ଯୋଡ଼ି ଯୁଧିଷ୍ଠିର ମୁନିବରଙ୍କୁ କହିଲେ, ମୁଁ ଆପଣଙ୍କର ଇଚ୍ଛା ପୂରଣ କରିପାରୁନାହିଁ। ମୁନିବର କହିଥିଲେ, ମୁଁ ବହୁ ଆଶା ନେଇ ଆସିଥିଲି, ତଥାପି ଯଦି ଏ ପରିସ୍ଥିତିରେ ଆପଣ କୌଣସି ପ୍ରକାର ମୋତେ ସାହାଯ୍ୟ କରିପାରୁନାହାନ୍ତି, ଏଥିରେ ଆପଣଙ୍କର ଭୁଲ ନାହିଁ, ମୁଁ ଫେରିଯାଉଛି। ସେ ଫେରିଲା ବେଳକୁ ଶ୍ରୀକୃଷ୍ଣ କହିଲେ, ହେ ମୁନିବର, ଏହି ଦରବାର ପରେ ପରେ ଆଉ ଜଣଙ୍କ ଦରବାର ରହିଛି, ଆପଣ ସେଠିକୁ ଯାଇ ସାହାଯ୍ୟ ଭିକ୍ଷା କରନ୍ତୁ ଏବଂ ଦେଖନ୍ତୁ, ଆପଣଙ୍କୁ ଯଦି ସେଠାରେ ଶୁଖିଲା ଚନ୍ଦନ କାଠ ମିଳିଯାଏ, ତାହେଲେ ଆପଣଙ୍କର ଯଜ୍ଞ ସମାପନ ହେବାରେ କୌଣସି ବାଧା ହେବ ନାହିଁ। ମୁନିବର କହିଲେ, ଠିକ୍ ଅଛି, ଯଦି ଏତେ ଦୂର ଆସିଲିଣି, ଆଉ ଏକ ଦରବାରକୁ ଯିବାରେ ମୋର କୌଣସି ଆପତ୍ତି ନାହିଁ। ଏବଂ ସେ ବାହାରିଗଲେ। ଯୁଧିଷ୍ଠିର ପଚାରିଲେ, ଆପଣ କାହା ଦରବାରଙ୍କୁ ମୁନିବରଙ୍କୁ ପଠାଇଲେ? ଶ୍ରୀକୃଷ୍ଣ କହିଥିଲେ, ମୁଁ କର୍ଣ୍ଣଙ୍କ ଦରବାରକୁ ପଠାଇଛି। ଯୁଧିଷ୍ଠିର କହିଥିଲେ, ଯାହା ମୁଁ ପାରୁନାହିଁ, ତାହା କ'ଣ କର୍ଣ୍ଣ ପାରିବେ? ଶ୍ରୀକୃଷ୍ଣ କହିଲେ, ଯାଇ ଦେଖିବାକୁ ପଡ଼ିବ ଏ ସମସ୍ୟାର ସମାଧାନ କେମିତି ହେଉଛି। ଉଭୟ ଛଦ୍ମବେଶରେ ମୁନିବରଙ୍କ ପଛେ ପଛେ ପହଞ୍ଚିଲେ କର୍ଣ୍ଣଙ୍କ ଦରବାରରେ। ସେତେବେଳକୁ କର୍ଣ୍ଣଙ୍କ ଦରବାରରେ ମୁନିବର ପହଞ୍ଚି ସାରିଥାନ୍ତି। ମୁନିଙ୍କୁ ଦେଖି କର୍ଣ୍ଣ ସାଷ୍ଟାଙ୍ଗ ପ୍ରଣିପାତ ହୋଇ ଆସିବାର କାରଣ ପଚାରିଲେ ଏବଂ ମୁନିବର ସେଇ ସମାନ ପ୍ରଶ୍ନ କରିଥିଲେ କର୍ଣ୍ଣଙ୍କୁ କି ଶୁଖିଲା ଚନ୍ଦନ କାଠର ଆବଶ୍ୟକତା ରହିଛି ଯଜ୍ଞ ସମାପନ ପାଇଁ। କର୍ଣ୍ଣ ନିଜ ଦୂତଙ୍କୁ ପ୍ରଥମେ ଆଦେଶ ଦେଲେ, କିନ୍ତୁ ଦୂତମାନେ କହିଥିଲେ, ଏ ମୂଷଳ ବର୍ଷାରେ ଶୁଷ୍କ ଚନ୍ଦନ କାଠ ମିଳିବ ନାହିଁ। ଅନେକ ଚିନ୍ତା କଲା ପରେ ଯେତେବେଳେ ଚିନ୍ତାମଗ୍ନ ରହିଥିଲେ କର୍ଣ୍ଣ, ମୁନିବର କହିଲେ, ଚିନ୍ତା କରନ୍ତୁ ନାହିଁ ମହାରାଜ, ବୋଧେ ହୁଏ ମୋ ଭାଗ୍ୟରେ ଶୁଖିଲା ଚନ୍ଦନ କାଠ ନାହିଁ ବା ମୋ ଭାଗ୍ୟରେ ଯଜ୍ଞ ସମାପନ କରିବାର ଭାଗ୍ୟ ବି ନାହିଁ। ଏଣୁ ମୁଁ ଫେରି ଯାଉଛି। କର୍ଣ୍ଣ କହିଲେ, ମୁନିବର, ସାରା ସଂସାରରେ ଯଦି ଗୋଟିଏ ବି ଶୁଖିଲା ଚନ୍ଦନ କାଠ ରହିଛି, ତାହା ମୁଁ ଆପଣଙ୍କୁ ନିଶ୍ଚିତ ମାତ୍ରାରେ ଯୋଗାଇବି। ମୋତେ କିଛି ସମୟ ଦିଅନ୍ତୁ। ଏହା ପରେ ପରେ ପ୍ରାୟ କିଛି ସମୟ ନୀରବରେ କର୍ଣ୍ଣ ଚିନ୍ତନ କରି ଚାଲିଲେ କି ମୁନିବରକୁ ସେ ସାହାଯ୍ୟ କେମିତି କରିବେ। ପରିଶେଷରେ ତାଙ୍କର ମନେ ପଡ଼ିଲା, ସେ ଯେଉଁ ଶୟନ ଗୃହ ବା ଶୋଇବା ଘର ବ୍ୟବହାର କରନ୍ତି, ତାହା ଚନ୍ଦନ କାଠରେ ତିଆରି ହୋଇଛି ଏବଂ ଯେତେବେଳେ ରାତ୍ରିରେ ଶୟନ ପାଇଁ କର୍ଣ୍ଣ ଯାଇଥାନ୍ତି, ସେତେବେଳେ ସେ ଚନ୍ଦନର ବାସ୍ନାକୁ ଅନୁଭବ କରନ୍ତି। ତାଙ୍କର ମନେ ପଡ଼ିଗଲା ସେଇ କଥା। ସଙ୍ଗେ ସଙ୍ଗେ ଦୂତମାନଙ୍କୁ ନିର୍ଦ୍ଦେଶ ଦେଲେ କର୍ଣ୍ଣ, ଭାଙ୍ଗି ଦିଅ ମୋର ଶୟନ ଗୃହ, ଭାଙ୍ଗି ଦିଅ ସବୁ ଝରକା କବାଟ, ଭାଙ୍ଗି ଦିଅ ମୋର ପଲଙ୍କ ଏବଂ ସବୁଯାକ ଚନ୍ଦନ କାଠକୁ ଏକାଠି କରି ଏଇ ମୁନିବରକୁ ସମର୍ପିତ କର। ସେ ତାଙ୍କର ଯଜ୍ଞ ସମାପିତ କରନ୍ତୁ। ଶ୍ରୀକୃଷ୍ଣ ଅନାଇଲେ ଯୁଧିଷ୍ଠିରଙ୍କୁ, ମହାଭାଗ, ମୁଁ ଆପଣଙ୍କୁ କହିଥିଲି କି ଆପଣଙ୍କ ଛଡ଼ା ବି ପୃଥିବୀରେ ଆଉ ଜଣେ ଦାନୀ ରହିଛି। ଦାନୀ ଆମେ ତାକୁ କହିବା ଯିଏ ନିଜର ଆୟସ ଆରାମକୁ ଛାଡ଼ି ସମଗ୍ର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ନିଜକୁ ଚିନ୍ତା ନ କରି ଦାନ ଦେବାର ସାମର୍ଥ୍ୟକୁ ପ୍ରତିପାଦିତ କରିଥାଏ ଏବଂ ସବୁ ଉର୍ଦ୍ଧ୍ୱରେ ନିଜର ଇଚ୍ଛା, ମନ, ବିବେକ, ପରିବାର ଏବଂ ଘଟୁଥିବା ପରିବେଶର ଉର୍ଦ୍ଧ୍ୱରେ ଯାଇ, ସମସ୍ତଙ୍କ ବିରୋଧରେ ଯାଇ, ନିଜର ଆବଶ୍ୟକତା ଥିବା ସତ୍ତ୍ୱେ ବି ଦାନ ଦିଏ, ସେ ହେଉଛି ପ୍ରକୃତ ଦାନୀ। ଥିବା ସମ୍ବଳକୁ ଦାନ ଦେବାରେ ସେଭଳି କୌଣସି ବ୍ୟକ୍ତିତ୍ୱର ସାମର୍ଥ୍ୟ ପରିପ୍ରକାଶ ହୁଏ ନାହିଁ, ବରଂ ନିଜ ଆୟତ୍ତରେ ନଥିବା ସାମଗ୍ରୀକୁ ବି ନିଜର ଅସୁବିଧାକୁ ପଛରେ ପକାଇ ଯେ କେହି ଦାନ ଦେବାରେ ଆଗଭର ହୁଏ, ସେ ହିଁ ପ୍ରକୃତ ଦାନୀ।